ଯାଜପୁର ଧର୍ମଶାଳାର ଅନାବାଦୀ ଜମିରେ ଥିବା ବିଜେପି କାର୍ଯ୍ୟାଳୟକୁ ସାଧାରଣରେ ବିରୋଧ ଓ କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକ ବହୁ ଚର୍ଚ୍ଚିତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସକୁ ସରକାର ସିଲ୍ କରିଥିବା ବେଳେ, ସେହିପରି ଧର୍ମଶାଳା ବ୍ଲକ ମୌଜା ଜାମୁବଣିଆ ଜାରକାସ୍ଥିତ ନିର୍ମିତ ବିଜେପି କାର୍ଯ୍ୟାଳୟକୁ କିଛିଦିନ ପୂର୍ବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ତହସିଲଦାର ଶ୍ରୀ ସରୋଜ ପଣ୍ଡା ଉକ୍ତ ବିଜେପି କାର୍ଯ୍ୟାଳୟର ତନଖି କରିଥିଲେ। କିନ୍ତୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରେ କି ଉକ୍ତ କାର୍ଯ୍ୟାଳୟ ଏବେ ମଧ୍ୟ ଚାଲୁଅଛି। ଉକ୍ତ ଖାତା ନମ୍ବର 94 ଓ ପ୍ଲଟ୍ ନମ୍ବର 133/146 ଏ 0.24 ଡିସିମିଲ ଜମି ଗୃହ ନିର୍ମାଣ ଓ ବିଜେପି କାର୍ଯ୍ୟାଳୟ ଚାଲିଛି। ଏହି ଜମିରେ ନିର୍ମାଣ କୋଠା ଶ୍ରୀ ପଦାରବିନ୍ଦ ପରିଡ଼ାଙ୍କ ନାମରେ ଥିବାବେଳେ ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯେବେ ରୂପେଶ ଭଦ୍ରଙ୍କ କୋଠା ନିର୍ମାଣ ରଙ୍ଗ ମହଲରେ ପରିଣତ ହୁଏ, ତାହେଲେ ବିଜେପି କାର୍ଯ୍ୟାଳୟ କ'ଣ ବୋଲି ସାଧାରଣରେ ଦାବି।
ତମେ ଷ୍ଟିଲ୍ ଭିତରେ
ଏଠାରେ ଥିବା କୋଠାରେ 144 ଧାରା ଓ ନାଲି ପତାକା କାହିଁକି ନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।